ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା ଏବଂ ପ୍ରାଚୀନ ପରମ୍ପରା ହେଉଛି ଘଡ଼ି ପୁତଲି ପୂଜା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏହି ଘଡ଼ି ପୁତଲି ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ। କେବଳ ଏହି ପୂଜା ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ମାଟି ପାତ୍ରରେ ତିଆରି ହୋଇଥିବା ଘଡ଼ି ଗୁଡ଼ିକ ଏବଂ ଏହି ଘଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସଜାଇକି ରଖାଯାଇଛି ଏବଂ ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ସେ ଘଡ଼ିରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଖଇ ଖରଟୁ ଆରମ୍ଭ କରି କଦଳୀ, ଆମ୍ବ ଏବଂ ଖେଳଣା ମଧ୍ୟ ରହିଅଛି। କାରଣ ଇଏ ପୂଜା ସରିବା ପରେ ଯେଉଁ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ସେମାନେ ଏ ଘଡ଼ି ଗୁଡ଼ିକ ନେଇଯାଇଥାନ୍ତି। କାରଣ ଇଏ ପରମ୍ପରା କ'ଣ, ଇଏ ପରମ୍ପରା କେଉଁ କାଳରୁ ରହିଆସିଛି, ଏହାର ବିଧି କ'ଣ, ବିଧାନ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ସୌମେନ୍ଦ୍ର ମୁଦୁଲି ସାର୍ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଇଏ ପରମ୍ପରା କେବଳ ଶ୍ରୀକ୍ଷେତ୍ରର କ'ଣ ପାଇଁ ରହିଛି ଏବଂ ବିଶେଷ କରି ମଧ୍ୟ ସେବାୟତଙ୍କ ମଧ୍ୟ ରହିଅଛି, ଯେହେତୁ ପ୍ରାଚୀନ ପରମ୍ପରା, ଏହାକୁ କିପରି ଉଜ୍ଜୀବିତ ରହିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହୁଛି। ଆମେ ପ୍ରଥମେ ଆଲୋଚନା କରିବା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ଆମେ ଦେଖୁଛୁ ପ୍ରାୟ ସେବାୟତଙ୍କ ଘରେ ଇଏ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଛି, ଘଡ଼ି ପୁତଲି ପୂଜା। ପବିତ୍ର ଅକ୍ଷୟ ତୃତୀୟା ରହିଛି ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ନିକଟରେ ଇଏ ପୂଜା ଅର୍ଚ୍ଚନା କ'ଣ ପାଇଁ କରାଯାଇଥାଏ? ପ୍ରଥମେ
ଦେଖନ୍ତୁ, ମନ୍ଦିର ଯେତେ ପ୍ରାଚୀନ ଏହାର ପରମ୍ପରା ମଧ୍ୟ ସେତିକି ପ୍ରାଚୀନ। ଆଉ ଏଇଟା ବିଶେଷ କରି ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଯେଉଁମାନେ ସେବାୟତ, ତାଙ୍କ ଘରେ ଏଇଟା ପ୍ରଚଳିତ ହେଉଛି। କେଉଁ ପ୍ରାଚୀନ କାଳରୁ ଏଇଟା ଚାଲି ଆସିଛି। ଏଇଟା ଗୋଟେ ମାନସିକ ଥାଏ, ନିଜ ଘରର ପରିବାରର ପିଲାର ମଙ୍ଗଳ ପାଇଁ ଏ ଘଡ଼ି ସବୁ ଛୋଟ ପିଲାମାନଙ୍କୁ ଦିଆଯାଏ। ସେମାନେ ପାଇକରି ଯେଉଁ ଖୁସି ହେଉଛି, ଆନନ୍ଦ ହୁଅନ୍ତି, ତାଦ୍ୱାରା ପରିବାରର ମଙ୍ଗଳ ହୁଏ, ପିଲାଙ୍କର ମଙ୍ଗଳ ହୁଏ। ଏମିତି ଘଡ଼ି ଅସନ ଅନେକ ସମୟରେ ତା ମୁଣ୍ଡରେ ରଖାଯାଇକି ଲୁଟି କରାଯାଏ, ତାମାନେ ଥୁଆ ହେବ, ସେ ପିଲା ଖୁସିରେ ନେବେ। ତ ଏଇଟା ଗୋଟେ ଅନନ୍ୟ ପରମ୍ପରା। ପୁରୀରେ ଦେଖନ୍ତୁ କେତେ ପିଲା ଠିଆ ହେଇଛନ୍ତି, କେତେ ଫେରି ଯାଇଛନ୍ତି, ତାଙ୍କୁ ଟିକେ ଫୋକସ୍ କରାଯାଉ।
ଯେ ସାର୍, ଆମେ କାରଣ ପୂର୍ବରୁ ମଧ୍ୟ ଆମେ ପ୍ରତ୍ୟେକ ସେବାୟତ ଘରେ ଏହା ଦେଖିବାକୁ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଇଏ ଆସ୍ତେ ଆସ୍ତେ ଲୋପ ହେବାକୁ ବସିଲାଣି।
ହଁ, ବହୁତ ପ୍ରାଚୀନ ପରମ୍ପରା ଲୋପ ହେଇଯାଉଛି, କିଛି ନୂଆ ନୂଆ ପଶୁଛି, ସ୍ୱାଭାବିକ କଥା। ଦୁନିଆ ହେଲା ପ୍ରଗତି ପରିବର୍ତ୍ତନଶୀଳ, ତେଣୁ ପରିବର୍ତ୍ତନ ହେଉଛି। ଅନେକ ପରମ୍ପରା ଲୋପ ପାଇଯାଇଛି, ଆଉ ଅନେକ ଖାଦ୍ୟ ପଦାର୍ଥ ବି ବଦଳି ଯାଇଛି, ଲୋକଙ୍କ ମନୋଭାବ ବି ବଦଳି ଯାଇଛି। ତେଣୁ ପରମ୍ପରା ବଦଳିବା ସ୍ୱାଭାବିକ କଥା, ସେ ଅନୁସାରେ ହେଉଛି କିଛି କଥା ନାହିଁ।
ଯେ ରାଜା ମହାରାଜା ଅମଳରେ ମଧ୍ୟ ଏ ପୂଜା ମଧ୍ୟ ବିରାଟ ଆକାରରେ କରାଯାଇଥାଏ ଏବଂ ସେତେବେଳେ ସେ ପୂଜାର ବିଧି କ'ଣ ରହିଥାଏ?
ସେଟା ପୂଜା ଦିଆଯିବ, ସେ ଷଷ୍ଠୀଙ୍କୁ ଏଇଟା ସମର୍ପଣ କରାଯାଏ। ସମର୍ପଣ କରାଯାଇକରି ସେ ତାଙ୍କର ଷଷ୍ଠୀ ମାନେ ପିଲାଙ୍କୁ ଆଶୀର୍ବାଦ କରିବେ, କରିବେ। ସେ ଷଷ୍ଠୀ ମାନେ ଜାଣିଥିବେ, ଷଷ୍ଠୀ ପୂଜା ହୁଏ, ସେଥିପାଇଁ ଏଇଟା ଷଷ୍ଠୀ ଅର୍ପଣ କରାଯାଏ, ପିଲାଙ୍କୁ ବଣ୍ଟାଯାଏ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିସାରିଲେଣି, କାରଣ ତାଙ୍କର ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, ଆମେ ଘଡ଼ି ପୂଜା ସରିଲା ଆମେ ଘଡ଼ିକୁ ନେଇକି ଯିବୁ। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଘଡ଼ି କରିକି ପିଲାମାନେ ମଧ୍ୟ ଦିଆଯିବ, କାରଣ ସେମାନେ ଯେତେବେଳେ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ ତାଙ୍କ ମନରେ ମଧ୍ୟ ସେତିକି ଅପେକ୍ଷା ଥାଏ, କାରଣ ପୂଜା କେତେବେଳେ ସରିବ ଆମେ ସେ ଘଡ଼ିକୁ ନେଇକି ଯିବୁ। କାରଣ ସେ ଘଡ଼ିରେ ଆପଣ ଦେଖିପାରୁଥିବେ ମଧ୍ୟ ଖଇକରଟା ଆରମ୍ଭ କରି ମଧ୍ୟ ବିଭିନ୍ନ ଫଳ ରହିଛି ଏବଂ ଖେଳଣା ମଧ୍ୟ ରହିଛି। କାରଣ ଯେହେତୁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ପିଲାମାନଙ୍କର ଶୁଭ ମନାସି ବା ମଙ୍ଗଳ ପାଇଁ ଇଏ ପୂଜା କରାଯାଇଥାଏ। ଏଥିରେ ମଧ୍ୟ ପ୍ରାୟ ମଧ୍ୟ ସମସ୍ତେ ପିଲା ବର୍ତ୍ତମାନ ଆସିଛନ୍ତି, ସେ ଘଡ଼ି ପୁତଳି ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, କାରଣ ଇଏ ଅନନ୍ୟ ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ନିକଟରେ ଇଏ ଘଡ଼ି ପୁତଲି ପୂଜା କରାଯାଉଅଛି ଏବଂ ସବୁ ପିଲାମାନେ ଆସୁଛନ୍ତି ଏବଂ ଯାହାଙ୍କ ଘରେ ଅର୍ଥାତ୍ ମଧ୍ୟ ଯାହାଙ୍କ ଘରେ ମଧ୍ୟ ଇଏ ପୂଜା ଅର୍ଚ୍ଚନା କରାଯାଉଛି ତାଙ୍କ ଘରେ ମଧ୍ୟ ପିଲାମାନେ ମଧ୍ୟ ଆସିଥାନ୍ତି, ଇଏ ଘଡ଼ି ପୁତଳିକି ନେଇ ଯାଇଥାନ୍ତି। ନିହାତି ଭାବେ ଇଏ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଯେହେତୁ ଉଜ୍ଜୀବିତ ହୋଇ ରହିଛି, ଇଏ ପରମ୍ପରା ଆଗକୁ କେମିତି ଉଜ୍ଜୀବିତ ରହିବ ତାହା ପାଇଁ ମଧ୍ୟ ଏକ ପ୍ରକାର ଚେଷ୍ଟା ଚାଲିଛି। କାରଣ ପୂର୍ବରୁ ରାଜା ମହାରାଜାଙ୍କ ଘରେ ମଧ୍ୟ ଏ ଘଡ଼ି ପୁତଳି ପୂଜା ମଧ୍ୟ କରାଯାଉଥିଲା, ସେତେବେଳେ ମଧ୍ୟ ଘଡ଼ିରେ ମଧ୍ୟ ସୁବର୍ଣ୍ଣ ମୁଦ୍ରା ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି ଏବଂ ପରିବର୍ତ୍ତନରେ ମଧ୍ୟ କିଛି ବଦଳିଛି ଏବଂ ଇଏ ଯେହେତୁ ବଦଳିବା ପରେ ମଧ୍ୟ ଦିଆଯାଉଛି, ପିଲାମାନଙ୍କୁ ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ଅନେକ ପିଲାମାନେ ମଧ୍ୟ ଯେହେତୁ ଆସିଛନ୍ତି, ସେମାନେ ମଧ୍ୟ ଘଡ଼ି ପୁତଳିକି ନେଇକି ଯାଉଛନ୍ତି। ଇଏ ପରମ୍ପରା ଯେହେତୁ ଉଜ୍ଜୀବିତ ରଖିବା ପାଇଁ ସେବାୟତମାନେ ମଧ୍ୟ ଏକ ପ୍ରକାର ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ବିଶେଷ ଭାବେ ନେଉଥିଲୁ, କାରଣ ଇଏ ହେଉଛି ମଧ୍ୟ ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, କାରଣ ସେ ସେବକଙ୍କ ଘରେ ଇଏ ଘଡ଼ି ପୁତଳି ପୂଜା ପରମ୍ପରା ରହିଛି, ସେ ପ୍ରଥା ମଧ୍ୟ ଚାଲି ଆସୁଛି। ଏକ ପ୍ରାଚୀନ ମଧ୍ୟ ପରମ୍ପରା, ଏକ ବହୁତ ମଧ୍ୟ ଆବାହନ କାଳରୁ ମଧ୍ୟ ଇଏ ପରମ୍ପରା ରହିଆସିଛି। ସେଇ ଆଧାରରେ ମଧ୍ୟ ସମସ୍ତେ ଆସୁଛନ୍ତି, ଇଏ ଘଡ଼ି ପୁତଳିକି ନେଇ ଯାଉଛନ୍ତି। ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଝିଅ, ତମ ନାଁ କ'ଣ?
ଅପୂର୍ବ ବିଷୋୟୀ।
କ'ଣ ପାଇଁ ଆସିଛ ଏଠିକି?
ଘଡ଼ି ନେବାକୁ।
ଯେ ଘଡ଼ିରେ କ'ଣ କ'ଣ ସବୁ ରହିଥାଏ?
ମିଠା, ଚୁଡ଼ା ଆଉ ଖେଳନା ପତ୍ର ଆଉ ଫଳ।
ଆଚ୍ଛା।
ସବୁ ବର୍ଷ ପୂଜା ହୋଇଥାଏ, ଆପଣ ସବୁ ବର୍ଷ ଆସିଥାନ୍ତି, ନେଇଥାନ୍ତି?
ଆଜ୍ଞା।
ଖୁସି ଲାଗେ?
ଆଜ୍ଞା।
କ'ଣ ପାଇଁ ଖୁସି ଲାଗେ? ଘଡ଼ି ନେବାକୁ, ଘଡ଼ିରେ ସବୁ ଖେଳଣା ସବୁ ଥାଏ।
ଆଜ୍ଞା।
ଖୁସି ଲାଗେ। ନିଶ୍ଚିତ ଭାବେ ଦେଖୁଥିଲେ, କାରଣ ସେ ପିଲାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି, କାରଣ ଘଡ଼ି ପୂଜା ସରିଯାଇଛି, ଯେହେତୁ ଆମେ ନେଇକି ଯିବୁ, ଗୋଟେ ଗୋଟେ କରିକି ପିଲାଙ୍କୁ ମଧ୍ୟ ଦିଆଯାଉଛନ୍ତି। ଆମ ସହିତ ଯେଉଁ ସୌମେନ୍ଦ୍ର ସାର୍ ମଧ୍ୟ ଗୋଟେ ଗୋଟେ ପିଲାଙ୍କୁ ମଧ୍ୟ ଦେଉଛନ୍ତି। ତା ଭିତରେ ମଧ୍ୟ ରହିଛି ଖେଳଣା ରହିଛି, ପେନ୍ ମଧ୍ୟ ରହିଛି, ଏବଂ ପିଲାଙ୍କ ପାଇଁ ଯେଉଁ ଦେଖନ୍ତୁ, ସେ ଯେଉଁ ପିଲା ଯେଉଁ ଘଡ଼ିକି ଚାହୁଁଛନ୍ତି ସେଇ ଘଡ଼ିକି ନେଇକି ଯାଉଛନ୍ତି। ଇଏ ହେଉଛି ସେ ଅନନ୍ୟ ପରମ୍ପରା। ସେ ଦେଖନ୍ତୁ, ସେ ଖେଳଣାକୁ ସେ ବାଛିଛନ୍ତି, ସେ ଘଡ଼ିରେ ମଧ୍ୟ ଖେଳଣା ରହିଛି, ଏପଟେ ମଧ୍ୟ ମିଠା ରହିଛି, ମଧ୍ୟ ସେ ଫଳମୂଳ ରହିଛି। ସେ ନେଇକି ଯିବେ, ସେ ଖେଳଣା ଖେଳିବେ, ସେ ମଧ୍ୟ ଭୋଗ ମଧ୍ୟ ସେ ଖାଇବେ। ନିହାତି ଭାବେ ଇଏ ପରମ୍ପରା ଯେହେତୁ ଉଜ୍ଜୀବିତ କରିବା ପାଇଁ ମଧ୍ୟ ସବୁ ପ୍ରକାର ମଧ୍ୟ ଚେଷ୍ଟା ଚାଲିଛି, ଏବଂ ଆମେ ମଧ୍ୟ ଚାହିଁବା ମହାପ୍ରଭୁଙ୍କ ସ୍ଥାନରେ ବା ମହାପ୍ରଭୁଙ୍କ ଧାମରେ ଏବଂ ସେବାୟତ ଘରେ ଯେହେତୁ ଇଏ ଖଡ଼ି ପୁତଲି ପୂଜା ମଧ୍ୟ ଅନୁଷ୍ଠିତ ହେଉଛି, ଆଗକୁ ମଧ୍ୟ ଇଏ ପ୍ରଥା କିପରି ବଜାୟ ରହିବ ସେ ନେଇ ମଧ୍ୟ ଆମେ ମଧ୍ୟ ଉଦ୍ୟମ କରିବା, ଏବଂ ସମସ୍ତେ ମଧ୍ୟ ସେବାୟତମାନଙ୍କୁ ମଧ୍ୟ ଆମେ ସେଇ ଅନୁଯାୟୀ ଆମେ ମଧ୍ୟ କହିବା, କିନ୍ତୁ ଇଏ ପ୍ରଥା କିପରି ବନ୍ଦ ନ ହେଉ ଏବଂ ଏ ପ୍ରଥା କିପରି ଶ୍ରୀକ୍ଷେତ୍ରରେ ମଧ୍ୟ ଆଗକୁ ମଧ୍ୟ ଏଭଳି ଭାବେ ମଧ୍ୟ ଉଜ୍ଜୀବିତ ହେଉ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁବ୍ରତ ଦାସ, ନନ୍ଦିଘୋଷ ଟିଭି।